କ'ଣ କହୁଛି, କ'ଣ ଚାଲୁଛି?
ସେଇ କଥା ତ ବୁଝିପାରୁନି।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆମ ମିସ୍ ଖାଉଛି ଏବେ। ତ କ'ଣ ଖାଉଛି ଦେଖିବା।
ପଖାଳ ଭାତ, ଶାଗ ତରକାରୀ, ମାଛ ଝୋଳ ଖାଉଛୁ।
ତ ଆଜିକା ବ୍ଲଗ୍ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ମୋ ମିସ୍ 2-3 ଦିନ ହେଲାଣି ବହୁତ ରାଗି ଯାଇଥିଲେ ଆଉ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ହେଉନଥିଲେ। ତ କ'ଣ ତାଙ୍କର ରାଗ ଥିଲା, ତ ଆଜି ସେଇ ରାଗଟା ଖୁସିରେ ପରିବର୍ତ୍ତନ ହେଇଛି। ତ ଏଇ ଏବେ ଆସିବେ, ଦେଖିବେ। ତ ଏମିତି ଗୋଟେ ତାଙ୍କୁ ଜିନିଷ ଆଣିଦେବାରୁ ସେ ବହୁତ ଖୁସି ହେଲେ ବୋଧେ। ଏଇଥିପାଇଁ ସେ 4 ଦିନ ହେଲାଣି ବହୁତ ରାଗି ଯାଇଥିଲେ ମୋ ଉପରେ। ତ ତାଙ୍କର ଖୁସି ଦେଖିବା କ'ଣ।
ହେଇ ଦେଖନ୍ତୁ, ନୂଆ ଶାଢ଼ୀ ବାବୁ ଆମର ଆଣି ଦେଇଛନ୍ତି।
ତ ଏଥିପାଇଁ ସେ 2-4 ଦିନ ହେଲାଣି ମୋ ସାଙ୍ଗରେ କଥାବାର୍ତ୍ତା ହେଉନଥିଲା ଆଉ ରାଗି ଯାଇଥିଲା। ସେ ନୂଆ ଶାଢ଼ୀ ଖଣ୍ଡକୁ ମାଗୁଥିଲା। ତ ପରିସ୍ଥିତି ଏମିତି ଅଛି, ଯାହାଫଳରେ ଶାଢ଼ୀ ଆଣିପାରିନଥିଲି। ତ ଆଜି ଆଣିଛି। ଦେଖିବ କେମିତି ଶାଢ଼ୀ, ତାର ମନ ପସନ୍ଦର, ସେ ହିଁ ନିଜେ ବାଛିକି ଆସିଛି, ଆଣିଛି।
ଏଇ।
ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପ୍ରବଳ ଖରା ହେଇଛି ଆମର ଏପଟେ, ହେଇ ଦେଖନ୍ତୁ। ତ ଖରାରେ କୁଆଡ଼େ ବାହାରି ଯାଇ ହେଉନାହିଁ। ଛେଳି ଚାଷ କରାହେଇକି ଜୀବନ ଜୀବିକା କରାହେଉଛି। ଏ ଦେଖନ୍ତୁ, ଆଉ ଖରାରେ ଛେଳି ଗୁଡ଼ା ରହିପାରୁନାହାନ୍ତି। ତ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଝାଣ୍ଟି ହେଇଯାଏ, ରାଗ ରୁଷା ହେଇଯାଏ, କିଛି ବୁଝି ହୁଏ ନାହିଁ ଦିମାଗରେ କ'ଣ କହୁଛି, କ'ଣ ଚାଲୁଛି।
ସେଇ କଥା ତ ବୁଝିପାରୁନି।
ତ ବୁଝି ପାରିଲେ ସିନା, ଆମକୁ ବୁଝେଇଲେ ସିନା ଆମେ ଜାଣିପାରିବା। ବୁଝିଲେ ଆମେ କେମିତି ଜାଣିବା? ତ ଆଜି ଶାଢ଼ୀ ଆସିଲା ପରେ ମନ ଖୁସି। ତ ଆଜିକା ବ୍ଲଗ୍ ଭିଡ଼ିଓ ଏତିକିରେ। ତ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ଟାଟା।